ବିଦେଶରେ ଥିବା ଟ୍ରଷ୍ଟ ଦ୍ୱାରା ପରିଚାଳିତ ହେଉଥିଲା ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର ଓ ସ୍କୁଲ। ତେବେ ଗତ 10 ମାସ ହେଲା ଟ୍ରଷ୍ଟ ପକ୍ଷରୁ ଉଭୟ ଅନୁଷ୍ଠାନର କର୍ମଚାରୀମାନଙ୍କୁ ଦରମା ମିଳିନାହିଁ। ଫଳରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡ଼ିଥିବା ବେଳେ ସ୍କୁଲ କର୍ମଚାରୀମାନେ 10 ମାସ ହେଲା ବିନା ଦରମାରେ କାମ କରୁଛନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ତିହୁଡ଼ି ପଞ୍ଚାୟତ ଜୁଆଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, 1997 ମସିହା ଏପ୍ରିଲ ମାସ ଜୁଆଙ୍ଗ ଅଞ୍ଚଳର ଗୋବିନ୍ଦ ଲେଙ୍କାଙ୍କ ଉଦ୍ୟମରେ ସୁଦୂର ଆମେରିକାର ମାଇକେଲ ଏ ଦୋବି ଟ୍ରଷ୍ଟ ଜରିଆରେ ଗ୍ରାମରେ ଏକ ମାଗଣା ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ଏହାଦ୍ୱାରା 5ରୁ ଅଧିକ ପଞ୍ଚାୟତର ଲୋକ ଉପକୃତ ହୋଇଥିଲେ। ଏହି ମେଡିକାଲରେ ଡାକ୍ତର ଓ ନର୍ସଙ୍କ ସମେତ ମୋଟ 42 ଜଣ କର୍ମଚାରୀ ନିଯୁକ୍ତ ହୋଇଥିଲେ। ପରେ 2022 ମସିହା ଅକ୍ଟୋବରରେ ଏହି ଟ୍ରଷ୍ଟ ଦ୍ୱାରା ଜୁଆଙ୍ଗ ଗ୍ରାମରେ ବିବେକାନନ୍ଦ ପବ୍ଲିକ ସ୍କୁଲ ପ୍ରତିଷ୍ଠା କରାଯାଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ ସ୍କୁଲରେ 44 ଜଣ କର୍ମଚାରୀ ନିଯୁକ୍ତି ପାଇଥିଲେ। ଉଭୟ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସ୍କୁଲ କର୍ମଚାରୀଙ୍କୁ ମାଇକେଲ ଏ ଦୋବି ଟ୍ରଷ୍ଟ ପକ୍ଷରୁ ଦରମା ପ୍ରଦାନ କରାଯାଇଥିଲା। ତେବେ କୌଣସି କାରଣବଶତଃ ଗତବର୍ଷ ଅକ୍ଟୋବର ମାସରୁ ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ ରହିଛି। ଫଳରେ କର୍ମଚାରୀମାନେ ଆଶା ଓ ଆଶଙ୍କାରେ ରହିଛନ୍ତି। ଏହା ମଧ୍ୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡ଼ିଯାଇଛି। ହେଲେ ସ୍କୁଲ କର୍ମଚାରୀମାନେ 10 ମାସ ହେଲା ବିନା ଦରମାରେ କାମ କରି ଚାଲିଛନ୍ତି। ଏହାକୁ ନେଇ ଆଜି ପର୍ଯ୍ୟନ୍ତ ଟ୍ରଷ୍ଟ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନାହିଁ। ଏଭଳି ପରିସ୍ଥିତିରେ କର୍ମଚାରୀ ଏବଂ ଅଭିଭାବକମାନେ ନିଆଳି ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି କଟକ ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି। ଏହାସହ ପ୍ରଶାସନ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ମୁଁ ମମତା ମହାପାତ୍ର, କଟକ ଜିଲ୍ଲା ନିଆଳି ବ୍ଲକ, ଆମର ତିହୁଡ଼ି ପଞ୍ଚାୟତ ଜୁଆଙ୍ଗ ଗ୍ରାମର ଏ ବିବେକାନନ୍ଦ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଏହି ବିବେକାନନ୍ଦ ସ୍କୁଲଟି ଆଜକୁ ପ୍ରାୟ 2001 ମସିହାରୁ ଏହି ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଏଠି ଏହି ଅଞ୍ଚଳର ସମସ୍ତ ଗରିବ ଛାତ୍ରଛାତ୍ରୀମାନେ ଏଇଠି ପାଠ ପଢ଼ି ତାଙ୍କ କ୍ୟାରିୟର ବହୁ ଉନ୍ନତତର ଭାବରେ ଗଢ଼ି ଚାଲିଛନ୍ତି। କିନ୍ତୁ ଆମର ଏଇ ଅନୁଷ୍ଠାନର ଯିଏ ଥିଲେ, ମାନେ ଟ୍ରଷ୍ଟର ଯିଏ ଚେୟାରମ୍ୟାନ୍ ଥିଲେ ତ ଗୋବିନ୍ଦ ଚନ୍ଦ୍ର ଲେଙ୍କା, ତାଙ୍କର ବିଦେଶୀ ଫରେନର୍ ଯେଉଁ ଆମର ଥିଲେ ମାଇକେଲ, ତାଙ୍କ ସହିତ ସମ୍ପର୍କ ଯୋଗୁଁ ତାଙ୍କ ସହିତ ଏ ଅନୁଷ୍ଠାନଟି ଗଢ଼ି ଉଠିଥିଲା। ଏ ଅନୁଷ୍ଠାନରେ ବହୁତ ଲୋକ ଉପକୃତ ହେଉଥିଲେ। ତା ସହିତ ମଧ୍ୟ ସେଇ ମାଇକେଲ ମଧ୍ୟ ଏଠି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଗଠନ କରିଥିଲେ, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଗୁଁ ବହୁତ ଲୋକ ତାଙ୍କର ସ୍ୱାସ୍ଥ୍ୟର ଚିକିତ୍ସା କରିପାରୁଥିଲେ ଏବଂ ମାନେ ନିଜେ ଉପକୃତ ହେଉଥିଲେ।
ଏ ଅଞ୍ଚଳରେ ଯେଉଁ ମେଡ଼ିକାଲ ସୁବିଧା ପାଉଥିଲେ ଲୋକମାନେ ଗ୍ରାମାଞ୍ଚଳରେ, ସେମାନେ ବଞ୍ଚିତ ହେଇଛନ୍ତି। ଏବଂ ଏଠି ମୁଖ୍ୟତଃ ଯେଉଁ ଆମେ ଶିକ୍ଷକ ହିସାବରେ କହିବି, ଯେଉଁ ଉନ୍ନତ ଶିକ୍ଷା ଦିଆହେଉଥିଲା, ବିଦ୍ୟାଳୟର ଗୋଟେ ସୁନାମ ଥିଲା ଆଉ ପିଲାମାନେ ଏଠି ବିନା ପଇସାରେ ଏଠି ଭଲ ଶିକ୍ଷା ପାଉଥିଲେ, ସେଇଟା ମଧ୍ୟ ଆଜି ସେ ପିଲା ପ୍ରଭାବିତ ହେଇଛି। ଏବଂ ଅଭିଭାବକ ମଧ୍ୟ ଚାହୁଁଛନ୍ତି ଏଠି ପ୍ରାଇଭେଟ୍ ହିସାବରେ ଯଦି ମାଇକେଲ ଦରମା ନ ପଇସା ନ ଦେଉଛି, ଆକୁ କରିବା ସତ୍ତ୍ୱେ ବି ସେ ନୂତନ ଚେୟାରମ୍ୟାନ୍ ଏଠି ଯେଉଁ ଡିଓଙ୍କୁ କହିକିରି ଡିଓ ଅଫିସରେ କମ୍ପ୍ଲେନ୍ ପକାଇ ସ୍କୁଲଟିକୁ ବନ୍ଦ କରିବା ବା ପରମିସନ୍ ନ ଦେବାକୁ କହିବା ବା ବିଦ୍ୟାଳୟର ଯେଉଁ ଘର ବିପଦ ଅବସ୍ଥାରେ ଅଛି ଯେଉଁ କମ୍ପ୍ଲେନ୍ କରିବା, ଏହା କେତେ ଯୁକ୍ତିଯୁକ୍ତ?
କହିବି କ'ଣ, ଆମର 1997 ମସିହାରେ ଆମର ମାଇକେଲ ଦୋବେ ଜଣେ ଫରେନରୁ ଆସିକି ଏଠି ହସ୍ପିଟାଲ ଗୋଟେ କରିଥିଲେ। ତାପରେ ଆମ ଏରିଆ ଅଞ୍ଚଳ ବହୁତ ଖୁସି ଥିଲେ, ଆମେ ବହୁତ ସୁବିଧା ପାଉଥିଲୁ। ତାପରେ 2002 ମସିହାରେ ସେମାନେ ଗୋଟେ ସ୍କୁଲ ବି କଲେ। ଆମ ଏରିଆରେ ସବୁ ସ୍କୁଲ ଶିକ୍ଷା ବ୍ୟବସ୍ଥା ନଥିଲା, ରୋଡ଼ ଘାଟ ନଥିଲା, ଲାଇନ୍ ବି ନଥିଲା। ସେମାନେ ଆସିଲା ପରେ ସବୁ ସୁବିଧା କଲେ। ସୁବିଧା କରିବା ପରେ ଆମର ଏଠି 2022 ମସିହାରେ ହଠାତ୍ ସେମାନେ ଏଠି ସଂସ୍ଥାଟା ବନ୍ଦ କରିଦେଲେ। ଯେହେତୁ ବନ୍ଦ କରିଦେଲେ, ଆମେ ସେଥିପାଇଁ ଶିକ୍ଷାରୁ ବଞ୍ଚିତ ହେଉଛୁ, ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛୁ। ଏଠୁ ଗୋଟିଏ ଲୋକ ଯଦି ଯାଇକି ନିଆଳିରେ ପହଞ୍ଚୁଛି 20 କିଲୋମିଟର, ତାକୁ ଗାଡ଼ି ଫେୟାର 1000 ଟଙ୍କା ପଡ଼ୁଛି। କିନ୍ତୁ ଏଠି ବିନା ପଇସାରେ ଲୋକ ଏଠି ସୁବିଧାରେ ଟ୍ରିଟମେଣ୍ଟ ହେଉଥିଲେ। ଏଠି ବିନା ପଇସାରେ ପିଲାମାନେ ପାଠ ପଢ଼ୁଥିଲେ, ଡ୍ରେସ୍ ପାଉଥିଲେ, ଜୋତା ପାଉଥିଲେ, ବହିପତ୍ର ପାଉଥିଲେ। ଏରିଆର ବହୁତ ଉପକୃତ ହେଉଥିଲା। କିନ୍ତୁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ମାଇକେଲଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଯେମିତି ସଂସ୍ଥା ଚଲାଉଥିଲେ ସେମିତି ଚଲାନ୍ତୁ। ଆମ ଗ୍ରାମବାସୀ ସମସ୍ତେ ତାଙ୍କୁ ସାହାଯ୍ୟ କରିବେ, ସମସ୍ତେ ତାଙ୍କ ସହଯୋଗ ରହିବେ।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।